ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଡେଉଁଛି କିଡନୀ ରୋଗ। ପଥରପୁଞ୍ଜି ପରେ ପଦ୍ମପୁର ଗାଁରେ କାୟା ବିସ୍ତାର କରିବାରେ ଲାଗିଛି କିଡନୀ ରୋଗ। 3 ବର୍ଷରେ 50ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତଥାପି ପ୍ରଶାସନର ନୀରବତା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେଖିବା ଏ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଡେଇଁଛି କିଡନୀ ରୋଗ। ଗୋଟିଏ ପରେ ଗୋଟିଏ ଗାଁରେ କାୟା ବିସ୍ତାର କରିବାରେ ଲାଗିଛି ରୋଗ। ପଥରପୁଞ୍ଜି ପରେ ପଦ୍ମପୁର ଗାଁରୁ ଆସିଛି ସମାନ ଅଭିଯୋଗ। ଅନେକ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିବା ବେଳେ ବହୁ ଲୋକ ଆକ୍ରାନ୍ତ ହୋଇଛନ୍ତି। ପ୍ରଶାସନିକ ଅବହେଳାରୁ 3 ବର୍ଷ ମଧ୍ୟରେ 50ରୁ ଅଧିକ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଫାଷ୍ଟରେ ଜ୍ୱର ହେଲା, ଜ୍ୱର ହେଲେ ମେଡ଼ିକାଲ ଦେଖାଇ ନେଲି। ସେଇଠୁ ଆସିଲି, ଜ୍ୱର କମିଲାନି, ପେଟ କାଟିଲା, ପେଟ କାଟିଲେ ବାନ୍ତି ହେଲା, ବାନ୍ତି ହେଲା ପରେ ନେଇ ମେଡ଼ିକାଲ ଜଏନ୍ କଲି। ରିପୋର୍ଟ ଫିପୋର୍ଟ ବାହାର କଲି ତ ଇଏ କିଡ଼ନୀ ବାହାରିଲା। ତାପରେ ମେଡ଼ିସିନ ପତ୍ର ଖୁଆଇ ନେଲି, ବ୍ରହ୍ମପୁର 3 ଥର ନେଲି, ଶେରଗଡ଼ 4-5 ଥର ଫେରି ନେଲି। ମେଡ଼ିକାଲରେ ଦେଖେଇଲି, ବୋଇଲେ ଆଉ ଇଏ କମିବନି, ଇଏ କିଡ଼ନୀ ହେଇଗଲା।
ଗୋଡ଼ ଫୁଲି ଯାଉଛି, ତାପରେ ଆଉ ଦେଲେ ଔଷଧ ଫୋଷଧ କ'ଣ ଖାଇବ ବୋଲି କମିଯାଉଛି, ତାପରେ ମୁହଁ ଫୁଲି ଯାଉଛି, ଦୁର୍ବଳିଆ ଦେଖାଯାଉଛି, କିଛି ଭଲ ଲାଗୁନି, ଖାଇବାକୁ ଗଲେ ଭଲ ଲାଗୁନି। ଆମ ଗାଁରେ 12-14 ଲୋକ ପର୍ଯ୍ୟନ୍ତ ହେଲେଣି, କେତେ ଲୋକ ମରିଗଲେଣି।
ଗାଁରେ ଲାଗି ରହିଛି ଭୟର ବାତାବରଣ। ପ୍ରଶାସନ ପାଖରେ ବହୁବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନାହିଁ। ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। ସଚେତନ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ବିଭାଗ।
ଅଧା ସରିଗଲେଣି, ଭେଣ୍ଡିଆରୁ ଅଗା ଏବେ ଲୋକ ସରିଯାଉଛନ୍ତି ଏ କେଡେଲି ଖରାପ ଯୋଗୁରୁ। ମଶାଣି ଶୂନ୍ୟ ନାହିଁ କି ଆମ ଗାଁର କାଠ ମଧ୍ୟ କେଉଁଠି ହାଣିବା ପାଇଁ ଆଉ ନାହିଁ। 50-55 ହେବ ଏବେ ମରିଗଲେଣି।
ହୁଏତ ଆମମାନଙ୍କ ସଚେତନତାର ଅଭାବ ହେଇପାରେ ବା ପ୍ରଶାସନ ଅବହେଳା ହେଇପାରେ। ତଥାପି ଯଦି ପ୍ରଶାସନ କିଛି ଚେଷ୍ଟା କରନ୍ତେ, ଆର କିଛି ଗୋଟେ ପ୍ରତିକାର ହେଇପାରନ୍ତା। ସେ ଦିଗରେ କେହି ବି ଇଣ୍ଟରେଷ୍ଟେଡ଼ ନୁହନ୍ତି, ସେଇଟା ବଡ଼ ଦୁଃଖର ବିଷୟ।
ବହୁତ ରୋଗୀ ଆସନ୍ତି। ଆଜିକାଲି ଏ ତ ମାନେ ଓଲ୍ଡ ଏଜ୍ର ଲୋକମାନେ ଏଠି ବେଶୀ କିଡ଼ନୀରେ ଆଫେକ୍ଟ ଅଛନ୍ତି, କିଡ଼ନୀ ରୋଗରେ। ତ ବ୍ଲଡ଼ ପ୍ରେସର ଲୋକମାନଙ୍କର ବେଶୀ ରହୁଛି, ତ ସେଥିପାଇଁ ଆମେ ସଚେତନ କରାଉଛୁ ଲୋକମାନଙ୍କ। ଯଦି ବ୍ଲଡ଼ ପ୍ରେସର ବି ରହୁଛନ୍ତି ଅଧିକା, ସେଥିପାଇଁ ସଚେତନ ଲୋକମାନଙ୍କୁ କରିବା କଥା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।